ପୂରା ବଢ଼ିଗଲା ସୁନା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭାରତରେ ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର, ଅନ୍ତର୍ଜାତୀୟ ସ୍ତରରେ ବି ସୁନା ଦର ଖୁବ୍ ବଢ଼ିଛି। ତେବେ ଭାରତରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର ପିଛା 1,14,000 ଟଙ୍କା ଅତିକ୍ରମ କରିଛି। ପ୍ରତି 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 1150 ଟଙ୍କା ବଢ଼ି 1,04,800 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର ମଧ୍ୟ ପ୍ରତି 10 ଗ୍ରାମ 940 ଟଙ୍କା ବଢ଼ି 85,750 ଟଙ୍କା ହୋଇଛି। ଫେଷ୍ଟିଭ୍ ସିଜନ୍ ଆରମ୍ଭ ହେବା ସହ 18 କ୍ୟାରେଟ୍, 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ଡିମାଣ୍ଡ ବଢ଼ିଛି ଆଉ ସେ ଅନୁସାରେ ସୁନା ଦର ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ିଛି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ସୁନାର ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ଇଏ ବଢ଼ି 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 ଚାଲିଛି। ଏଇ ଟ୍ରେଣ୍ଡ ଜାରି ରହିବ, ଏ ଧାରା ଜାରି ରହିବ, ତାର ମାନେ କେତେ ପର୍ଯ୍ୟନ୍ତ ଆମେ କହିପାରିବା, କେତେ ଆଗକୁ ବଢ଼ିପାରେ ନା କିଛି ସମ୍ଭାବନା ବି ରହିଛି ଦର କମିପାରେ?
ନାଇଁ, ଆମେ ଯୋଉ 6 ମାସ ଆଗରୁ ବି ଆମେ I think ଯୋଉ ଡିସ୍କସନ କରିଥିଲେ ଆ ବିଷୟରେ ଯେ 1,25,000 ଯାଏଁ ଜେନୁଇନଲି ପଳେଇବାର ସ୍କୋପ ବହୁତ ଅଛି। ଖାସ କରିକି ଏଇଟା କଣ ପାଇଁ କି ମାନେ ଡଲାର ଇଣ୍ଡେକ୍ସ ର ଯୋଉ ଫଲ୍ ଆଉ ୟୁଏସ ର ଯୋଉ ରେଟ୍ କଟ୍ ହଉଛି, ସେ ଦୁଇଟା ଏକ୍ସପେକ୍ଟେସନରେ ଲକ୍ଷେ 20, ଲକ୍ଷେ 25 ହେଇଯିବ ବୋଲିକା ଆଶା ଥିଲା। ଆଉ ବର୍ତ୍ତମାନ ସୁଦ୍ଧା ସେଇ ଡିରେକ୍ସନ ହିଁ ଯାଉଛି। କିନ୍ତୁ ଯଦି
ମାନେ ଲକ୍ଷେ 25 ଟପି ଯାଇପାରେ?
ହଁ, ସେଇଟାର ଚାନ୍ସେସ୍ ବହୁତ ଅଛି, ହାଇ ପ୍ରୋବାବିଲିଟି ବହୁତ ଅଛି। ଆଣ୍ଡ ଏଇ ବର୍ଷ ଭିତରେ, ଏଇ ଫାଇନାନ୍ସିଆଲ ଇୟର ଭିତରେ ସେଇଟା ହେଇଯିବାର ଆଶା ବହୁତ ଅଛି।
ମାନେ ଗ୍ଲୋବାଲ ଫେନୋମେନନ୍ ଫଳରେ ତାର ପ୍ରଭାବ ସୁନା ଦର ଉପରେ ପଡୁଛି ନା ଡିମାଣ୍ଡ ବଢୁଛି ସୁନାର ଭାରତୀୟ ବଜାରରେ?
ନାଇଁ, ବର୍ତ୍ତମାନ ସିଚୁଏସନ ଯଦି ଦେଖିବେ, ଗ୍ଲୋବାଲ ଫେନୋମେନନ୍। ପ୍ରଥମତଃ ଡି ଡଲାରାଇଜେସନ ମାଇଣ୍ଡସେଟ ଯୋଉ ଗୋଟେ ଚାଲିଛି, ଡି ଡଲାରାଇଜେସନ ତ ନୁହଁ, ୟାକୁ କୁହାଯିବ ଗୋଲ୍ଡ କ୍ୟାପଟିଭିଟି ଯୋଉ ବଢଉଛନ୍ତି, ଖାସ କରିକି ଯୋଉ ଡଲାରକୁ ଟିକେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଟିକେ ଅଣ୍ଡର ୱେଟ୍ କରିକି ବର୍ତ୍ତମାନ ନିଜ ପାଖରେ ଯେତିକି ଡଲାର ରଖୁଛନ୍ତି, ସେଇ ହିସାବରେ ଗୋଲ୍ଡ ଆକୁମୁଲେସନ ବି ଟିକେ ବଢେଇଛନ୍ତି। ତ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଖାସ କରି ଡିମାଣ୍ଡ ବହୁତ କରୁଛନ୍ତି। ଆଉ ଗୋଲ୍ଡ ହଉଛି ୱାର୍ଲଡ ଇକୋନୋମିରେ ଗୋଟେ ଯୋଉ ଅନସର୍ଟେନିଟି, ଅନିଶ୍ଚିତ ସମୟର ଗୋଟେ ବେଷ୍ଟ ଆସେଟ କ୍ଲାସ ଯୋଉ କୁହାଯାଏ ଗୋଲ୍ଡକୁ। ବର୍ତ୍ତମାନ ଟ୍ୟାରିଫ ଇସ୍ୟୁ ନେଇକି ୱାର୍ଲଡ ଇକୋନୋମିରେ ଯୋଉ ଅନିଶ୍ଚିତତା ଚାଲିଛି, ତାର ହିଁ ରେଜଲ୍ଟ ହଉଛି ଗୋଲ୍ଡ ପ୍ରାଇସ୍ ହାଇକ୍। ତ ତେଣୁକରି ଯଦି ଟ୍ୟାରିଫ ୱାର କିମ୍ବା ସେ ସାଇଡରୁ କିଛି ଷ୍ଟେବିଲିଟି ନ ଆସୁଛି, ଗୋଲ୍ଡ ପ୍ରାଇସ୍ ଅଟକିବା ଟିକେ ଡିଫିକଲ୍ଟ ହବ।
ତେଣୁ ଡିମାଣ୍ଡ ଯେହେତୁ ବଢ଼ି ବଢ଼ି ଚାଲିଛି, ତାର ପ୍ରଭାବ ସିଧାସଳଖ ସୁନା ଉପରେ ଏବଂ ସୁନା ଦର ଉପରେ ପଡ଼ୁଛି, ଯେଉଁଥିପାଇଁ ରେକର୍ଡ ସ୍ତରକୁ ସୁନା ପ୍ରତ୍ୟେକ ଦିନ ଛୁଉଁଛି। 24 କ୍ୟାରେଟ୍ 1,14,000 ଟପି ସାରିଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।